Hi everyone, welcome back my YouTube channel. ତ ଆଜି ଆମେ ଜାଣିବା ପେଡାଗୋଗିର ଟିଚିଂ ଟେକ୍ନିକ୍ ଆଣ୍ଡ ଲେକ୍ଚର ମେଥଡ଼ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଜାଣିବା। ତ ଆପଣମାନେ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ପିଇଟି ବୁକ୍ ହେଉଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଓଡ଼ିଆ ମିଡ଼ିୟମରେ, ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ପିଇଟିର ଫିଜିକାଲ୍ ଏଜୁକେସନ୍ ଟିଚରର ଥିଓରି ଇ ବୁକ୍ସ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ପେଡାଗୋଗିର ଅଛି, ଇଂଲିଶ ମିଡ଼ିୟମରେ ଅଛି, ଇଂଲିଶ ଲାଙ୍ଗୁଏଜରେ ଥିଓରି, ଆଉ ପିଇଟିର ଇଂଲିଶ ଲାଙ୍ଗୁଏଜରେ ହିଷ୍ଟ୍ରି ଆଣ୍ଡ ପ୍ରିନ୍ସିପଲ୍ ମଧ୍ୟ ଅଛି, ସେଇଟା ମଧ୍ୟ ଆପଣମାନେ ଯାଇକି ପରଚେସ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which of the following is not a teaching technique? Which of the following is not a teaching technique? Lecture ଅଛି, ଡିସ୍କସନ୍ ଅଛି, ଆସେସମେଣ୍ଟ ଅଛି, ଡେମନଷ୍ଟ୍ରେସନ୍ ଅଛି। ତ କ୍ୱେଶ୍ଚିନ୍ଟି ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଟିଚିଂ ଟେକ୍ନିକ୍ ନୁହେଁ? ଟିଚିଂ ଟେକ୍ନିକ୍ କେଉଁଟା ନୁହେଁ? ଅପସନ୍ ଦେଇଛି ଚାରିଟି ଅପସନ୍ରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ right answer, assessment. Option C ହେବ ରାଇଟ୍ ଆନ୍ସର୍, ଆସେସମେଣ୍ଟ, ମୂଲ୍ୟାଙ୍କନ। ନିମ୍ନଲିଖିତ ମଧ୍ୟରୁ ମୂଲ୍ୟାଙ୍କନ ଟିଚିଂ ଟେକ୍ନିକ୍ ନୁହେଁ। ମୂଲ୍ୟାଙ୍କନ ହେଉଛି ଟିଚିଂର ଟେକ୍ନିକ୍ ନୁହେଁ। ତ option C is correct. Then ଯିବା ନେକ୍ସଟକୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, what is the primary purpose of lecture? କ୍ୱେଶ୍ଚିନ୍ଟି କହିଛି, ଏକ ବକ୍ତବ୍ୟର, ଏକ ଲେକ୍ଚରର ମୂଳ ଉଦ୍ଦେଶ୍ୟ କ'ଣ? ପ୍ରାଇମେରୀ ପର୍ପୋଜ୍ କ'ଣ ଅଛି ଗୋଟେ ଲେକ୍ଚରର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? To engage student in active learning, to facilitate group discussion, to provide information to student, to assess student learning. ତ କ୍ୱେଶ୍ଚିନ୍ଟି ଫାଷ୍ଟ ବୁଝନ୍ତୁ କି ଲେକ୍ଚରର ପ୍ରାଇମେରୀ ପର୍ପୋଜ୍ କ'ଣ ଅଟେ, କ'ଣ ହେବ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, to provide information to student. ଛାତ୍ରମାନଙ୍କୁ ସୂଚନା ପ୍ରଦାନ କରିବା ହେଉଛି ଲେକ୍ଚରର ମୂଳ ଉଦ୍ଦେଶ୍ୟ। ତ option C is correct answer. Option C ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, what is flipped classroom? ତ ଏକ ଫ୍ଲିପ୍ଡ ହୋଇଥିବା ଶ୍ରେଣୀ କ'ଣ? ତ ଏଇଟା ଆପଣମାନଙ୍କୁ ଏଇ ଚାରୋଟି ଅପସନ୍ ପଢ଼ିବାକୁ ପଡ଼ିବ, ଦେନ୍ ଆପଣମାନେ ଜାଣିପାରିବେ ଏହାର ଆନ୍ସର୍ଟି କ'ଣ ହେବ। ଅପସନ୍ ଏ ଅଛି, a classroom where the teacher deliver lecture via video before class and student complete activity and assignment during class time. Option B ଅଛି, a classroom where student teach the class. A classroom where the teacher use demonstration and experiment to teach. Option D ଅଛି, a classroom where student learning primary through group discussion. ତ ଫ୍ଲିପ୍ଡ କ୍ଲାସରୁମ୍ କ'ଣ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ right answer. Option A is correct answer ହେବ ଏ କ୍ୱେଶ୍ଚିନ୍ର ଆନ୍ସର୍। ଏକ ଶ୍ରେଣୀ ଗୃହରେ ଯେଉଁଠାରେ ଶିକ୍ଷକ କ୍ଲାସ୍ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ବକ୍ତୃତା ପ୍ରଦାନ କରନ୍ତି ଏବଂ ଛାତ୍ରମାନଙ୍କର କ୍ଲାସ୍ ସମୟରେ କାର୍ଯ୍ୟକଳାପ ଏବଂ କାର୍ଯ୍ୟ ସମାପ୍ତ କରନ୍ତି। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of demonstration in teaching? ଶିକ୍ଷାଦାନରେ ପ୍ରଦର୍ଶନର ଉଦ୍ଦେଶ୍ୟ କ'ଣ? ଶିକ୍ଷାଦାନରେ ଉଦ୍ଦେଶ୍ୟର ଅର୍ଥ କ'ଣ? Purpose of a demonstration in teaching. ତ ଏଠିରେ ଅପସନ୍ ଦେଇଛି, to attract student, to assess student learning, C ଅଛି to provide student with hand on experience, D ଅଛି to provide information to students. ତ କ୍ୱେଶ୍ଚିନ୍ଟି ପଚାରିଛି, ଶିକ୍ଷାଦାନରେ ପ୍ରଦର୍ଶନର ଉଦ୍ଦେଶ୍ୟ କ'ଣ? ପ୍ରଦର୍ଶନର ଉଦ୍ଦେଶ୍ୟ କ'ଣ? ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଛାତ୍ରମାନଙ୍କ ହ୍ୟାଣ୍ଡ ଅନ୍ ଅଭିଜ୍ଞତା ପ୍ରଦାନ କରିବା, to provide student with hand on experience. Option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, what is the primary purpose of assessment in teaching? ଶିକ୍ଷାଦାନରେ ମୂଲ୍ୟାଙ୍କନର ମୂଳ ଉଦ୍ଦେଶ୍ୟ କ'ଣ? ମୂଳ ଉଦ୍ଦେଶ୍ୟ କ'ଣ ଶିକ୍ଷାଦାନରେ? ତ ରାଇଟ୍ ଆନ୍ସର୍ ହେବ, ତ ଅପସନ୍ ବି ହେବ right answer, to measure student learning. To measure student learning. ମୂଲ୍ୟାଙ୍କନର ଉଦ୍ଦେଶ୍ୟ ମେନ୍ ଏହା ହେଉଛି କି ଛାତ୍ରମାନଙ୍କର ଶିକ୍ଷଣ ମାପିବା ପାଇଁ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of group work in teaching? କ୍ୱେଶ୍ଚିନ୍ଟି କହିଛି, ଶିକ୍ଷାଦାନର ଗୋଷ୍ଠୀ କାର୍ଯ୍ୟରେ ଉଦ୍ଦେଶ୍ୟ କ'ଣ? ଶିକ୍ଷାଦାନରେ ଗୋଷ୍ଠୀ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ ପଚାରିଛି। ଅପସନ୍ ଏ ଅଛି, to provide student with individual attention from the teacher. B ଅଛି, to allow student to work independently. C ଅଛି to promote collaboration and team work among student. Option D ଅଛି to provide student with a break from traditional teaching method. ତ କୋଶ୍ଚିନ୍ଟି କହିଛି କି ଶିକ୍ଷାଦାନରେ ଗୋଷ୍ଠୀ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ଗୋଷ୍ଠୀ କାର୍ଯ୍ୟ, ଗ୍ରୁପ୍ ୱାର୍କ ଇନ୍ ଟିଚିଂ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ right answer, to promote collaboration and team work among student. ଛାତ୍ରମାନଙ୍କର ମଧ୍ୟରେ ସହଯୋଗ ଏବଂ ଦଳଗତ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା। ତ ଅପସନ୍ କେଉଁଟା ହେବ? ସି ହେବ right answer, to promote collaboration and team work among student. ଶିକ୍ଷାଦାନରେ ଗୋଷ୍ଠୀର କାର୍ଯ୍ୟର ତାର ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କ ମଧ୍ୟରେ ସହଯୋଗ ଏବଂ ଦଳଗତ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of scaffolding in teaching? ତ ଏଠିରେ କହିଛି ଶିକ୍ଷାଦାନର ସ୍କାଫୋଲ୍ଡିଂର ଉଦ୍ଦେଶ୍ୟ କ'ଣ? ସ୍କାଫୋଲ୍ଡିଂର ଉଦ୍ଦେଶ୍ୟ କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଅଛି to provide challenge for student, to support student as they learn new concept of skill and skill. ଆଉ ଅପସନ୍ ସି ଅଛି to assess student learning. Option D ଅଛି to provide information to student. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ right answer. Option B is correct answer, to support student as they learn new concept and skill. Option B is correct answer. ଛାତ୍ରମାନେ ନୂତନ ଧାରଣା ଏବଂ ସ୍କିଲ୍ ଶିଖିବା ବେଳେ ସେମାନଙ୍କୁ ସମର୍ଥନ କରିବା। ଶିକ୍ଷାଦାନରେ ସ୍କାଫୋଲ୍ଡିଂର ଉଦ୍ଦେଶ୍ୟ ହେଉଛି ଏଇଆ କି ଛାତ୍ରମାନେ ନୂତନ ଧାରଣା ଏବଂ ସ୍କିଲ୍ ଶିଖିବା ବେଳେ ସେମାନଙ୍କୁ ସମର୍ଥନ କରିବା। ନ୍ୟୁ ନ୍ୟୁ ଯେଉଁ ସ୍କିଲ୍ ଗୁଡ଼ାକ ଅଛି, ସେଇଟା ଶିଖିବାରେ ସମର୍ଥନ କରିବା ହେଉଛି ସ୍କାଫୋଲ୍ଡିଂର ଉଦ୍ଦେଶ୍ୟ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of guide practice in teaching? ଶିକ୍ଷାଦାନରେ ଗାଇଡ଼ ଅଭ୍ୟାସର ଉଦ୍ଦେଶ୍ୟ କ'ଣ? ଗାଇଡ଼ ପ୍ରାକ୍ଟିସର ଉଦ୍ଦେଶ୍ୟ କ'ଣ ପଚାରିଛି, ପର୍ପୋଜ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ right answer, to support student as they apply new concept and skill. Apply new concept and skill. ଛାତ୍ରମାନଙ୍କର ନୂତନ ଧାରଣା ଏବଂ ସ୍କିଲ୍ ପ୍ରୟୋଗ କରୁଥିବା ସେମାନଙ୍କୁ ସମର୍ଥନ କରିବା। 7 ଆଉ 8 ନମ୍ବର କ୍ୱେଶ୍ଚିନ୍ ସେମ୍ ସେମ୍ ଅଛି, ଜଷ୍ଟ ଟିକେ ଡିଫରେନ୍ସ ଅଛି। ତ option D is correct answer ହେବ 8 ନମ୍ବର କ୍ୱେଶ୍ଚିନ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of inquiry based learning in teaching? ଶିକ୍ଷାଦାନରେ ଅନୁସନ୍ଧାନ ଭିତ୍ତିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? Inquiry based learning in teaching purpose କ'ଣ? ତ କ୍ୱେଶ୍ଚିନ୍ଟି କହିଛି ଶିକ୍ଷାଦାନରେ ଅନୁସନ୍ଧାନ ଭିତ୍ତିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍ କି ଛାତ୍ରମାନଙ୍କର କୌତୂହଳ ଏବଂ ଯୋଗଦାନକୁ ପ୍ରୋତ୍ସାହିତ କରିବା। ଶିକ୍ଷାଦାନର ଅନୁସନ୍ଧାନ ଭିତ୍ତିକ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଏଇଆ କି ଛାତ୍ରମାନଙ୍କର କୌତୂହଳ ଏବଂ ଯୋଗଦାନକୁ ପ୍ରୋତ୍ସାହିତ କରିବା, to promote student curiosity and engagement. ତ ଅପସନ୍ ବି ହେବ ୟାର right answer. Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, the lecture method is most effective for teaching which type of? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କେଉଁ ପ୍ରକାରର ଶିକ୍ଷାର୍ଥୀ ଶିକ୍ଷାଦାନ ପାଇଁ ଲେକ୍ଚର ମେଥଡ଼ ଅଧିକ ପ୍ରଭାବଶାଳୀ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, କେଉଁ ଟାଇପ୍ର ଲେକ୍ଚର ମେଥଡ଼ ଅଧିକ ପ୍ରଭାବଶାଳୀ ଅଟେ ଶିକ୍ଷାର୍ଥୀମାନଙ୍କ ପାଇଁ? ଅଡ଼ିଟୋରି ଲର୍ଣ୍ଣିଂ ଅଛି, ଭିଜୁଆଲ୍ ଲର୍ଣ୍ଣିଂ ଅଛି, ଆଉ କିନେଟିକ୍ସ ଲର୍ଣ୍ଣିଂ ଅଛି, ଟାକ୍ଟାଇଲ୍ ଲର୍ଣ୍ଣିଂ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ କି ଅଡ଼ିଟୋରି ଶିକ୍ଷାର୍ଥୀ, ଅଡ଼ିଟୋରି ଲର୍ଣ୍ଣର୍ସ। ଅଡ଼ିଟୋରି ଲର୍ଣ୍ଣର୍ସ ପ୍ରକାରର ଶିକ୍ଷାର୍ଥୀ ଶିକ୍ଷାଦାନ ପାଇଁ ଲେକ୍ଚର ପଦ୍ଧତି ଅଧିକ ପ୍ରଭାବଶାଳୀ କରନ୍ତି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, what is the main advantage of lecture method? ବକ୍ତୃତା ପଦ୍ଧତିର ମୁଖ୍ୟ ସୁବିଧା କ'ଣ? ଲେକ୍ଚର ମେଥଡ଼ର ମୁଖ୍ୟ ସୁବିଧା କ'ଣ? ମେନ୍ ଆଡ଼ଭାଣ୍ଟେଜ୍ କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ right answer, it is time efficient. Option C ହେବ ରାଇଟ୍ ଆନ୍ସର୍, ଏହା ସମୟ ଦକ୍ଷ ଅଟେ। ବକ୍ତୃତା ପଦ୍ଧତିର ମୁଖ୍ୟ ସୁବିଧା ହେଉଛି it is time efficient.
ଏହା ସମୟ ଦକ୍ଷ ଅଟେ। Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, How can a lecturer enhance student engagement during a lecture? ତ କ୍ୱେଶ୍ଚିନ୍ଟି କହିଛି, ଜଣେ ଅଧ୍ୟାପକ କିପରି ଅଧ୍ୟାପନା ସମୟରେ, ପଢ଼ାଇବା ସମୟରେ ଛାତ୍ରମାନଙ୍କର ଯୋଗଦାନକୁ ଇନହ୍ୟାନ୍ସ କରିପାରିବେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ଅଛି, by using multimedia aids, by assessment group work, by allowing for frequent breaks. Option D ଅଛି, by incorporating hand on activities. ତ କ୍ୱେଶ୍ଚିନ୍ଟି ଫାଷ୍ଟ ବୁଝନ୍ତୁ ଆପଣମାନେ କି ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଆସିପାରେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିଥାଏ ଏକ୍ଜାମ୍ରେ। ଜଣେ ଅଧ୍ୟାପକ କିପରି ଏକ ଅଧ୍ୟାପନା ସମୟରେ ଛାତ୍ରମାନଙ୍କର ଯୋଗଦାନକୁ ଇନହ୍ୟାନ୍ସ କରିପାରେ ମଲ୍ଟିମିଡ଼ିଆ ଏଡ୍ସ ହିସାବରେ, ତ ମଲ୍ଟିମିଡ଼ିଆ ସାହାଯ୍ୟରେ ବ୍ୟବହାର କରି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଆପଣମାନେ ଜାଣିଥିବେ କି ଜଣେ ଷ୍ଟୁଡେଣ୍ଟକୁ ପଢ଼ାଇବା ସମୟରେ ଯଦି ଆମେ ଡିଜିଟାଲ ବୋର୍ଡ଼ ୟୁଜ୍ କରୁଛୁ, କିଛି ଭିଜୁଆଲ୍ ୟୁଜ୍ କରୁଛୁ, ତାହେଲେ ବେଷ୍ଟ ହିସାବରେ ବୁଝିପାରିବ ଜଣେ ଷ୍ଟୁଡେଣ୍ଟ। ତ ଅପସନ୍ ଏ ହେବ right answer, by using multimedia aids. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଗୋଟେ କଥା କହି ରଖୁଛି କି ଯେଉଁ ଫିଜିକାଲ ଏଜୁକେସନ୍ ବୁକ୍ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ଟା ଅଛି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ପେଡାଗୋଗିର ଇଂଲିଶ ମିଡ଼ିୟମରେ ଅଛି ଥିଓରି ଇ ବୁକ୍ସ, ସେଇଟା ମଧ୍ୟ ଆପଣମାନେ ଯାଇକି ପରଚେସ୍ କରିପାରିବେ। ଆଉ ଫିଜିକାଲ ଏଜୁକେସନ୍ର ହିଷ୍ଟ୍ରି ଆଣ୍ଡ ପ୍ରିନ୍ସିପଲ୍ ଇଂଲିଶ ମିଡ଼ିୟମରେ ମଧ୍ୟ ଅଛି, ସେଇଟା ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ପରଚେସ୍ କରିନେବେ। ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following is an example of effective lecture technique? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରଭାବଶାଳୀ ଲେକ୍ଚର ଟେକ୍ନିକ୍ର ଉଦାହରଣ? ନିମ୍ନଲିଖିତ ମଧ୍ୟରୁ ଏକ୍ଜାମ୍ପଲ୍ ପଚାରିଛି, ଲେକ୍ଚର ଟେକ୍ନିକ୍ର ଗୋଟିଏ ଏକ୍ଜାମ୍ପଲ୍ କେଉଁଟା ପଚାରିଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, ଧାରଣାକୁ ବର୍ଣ୍ଣନା କରିବାକୁ ବାସ୍ତବର ଜୀବନର ଉଦାହରଣ ପ୍ରଦାନ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 number question, what is the lecture method? What is the lecture method? Lecture method କ'ଣ ପଚାରିଛି, ବକ୍ତୃତା ପଦ୍ଧତି କ'ଣ, ଲେକ୍ଚର ମେଥଡ଼ କ'ଣ? ତ ଆପଣମାନଙ୍କୁ ଏଇ ଚାରୋଟି ଅପସନ୍ ହିଁ ପଢ଼ିବାକୁ ପଡ଼ିବ। ଆପଣମାନେ ଏଇ ଚାରୋଟି ଅପସନ୍ ଯଦି ପଢ଼ୁଛନ୍ତି, ତାହେଲେ ଜାଣିପାରିବେ ଲେକ୍ଚର ମେଥଡ଼ କ'ଣ। ଆପଣମାନେ ବେସିକ୍ ଥିଓରି ପଢ଼ିକି କ୍ଲିଅର୍ ହେଇଯାଆନ୍ତୁ, ଦେନ୍ ଆପଣମାନେ ଏମିତି କ୍ୱେଶ୍ଚିନ୍ ଆସିଲେ କ୍ଲିଅରଲି ଆରାମସେ ଜାଣିପାରିବେ। ତ ଅପସନ୍ ଏ ଅଛି, a method of teaching that involve one way communication for the teacher to the student. Option A ଗଲା। ତ ଅପସନ୍ ବି ଅଛି, a method of teaching that involve group discussion and collaboration learning. Option C ଅଛି, a method of teaching that involve experimental learning and hand on activity. ଆଉ ଅପସନ୍ ଡି ଦେଲା ଆପଣମାନଙ୍କୁ, a method of teaching that involve online learning and digital media. ତ କ୍ୱେଶ୍ଚିନ୍ଟି କହୁଛି, what is lecture method? Lecture method କ'ଣ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍, ଶିକ୍ଷାଦାନର ଏକ ପଦ୍ଧତି ଯାହା ଶିକ୍ଷକଙ୍କ ଠାରୁ ଛାତ୍ରମାନଙ୍କ ପର୍ଯ୍ୟନ୍ତ ଏକପାଖିଆ ଯୋଗାଯୋଗ ସହିତ ଜଡ଼ିତ। What is lecture method ହେଉଛି ଏଇଟା କି ଶିକ୍ଷାଦାନର ଏକ ପଦ୍ଧତି ଯାହା ଶିକ୍ଷକଙ୍କ ଠାରୁ ଛାତ୍ରମାନଙ୍କ ପର୍ଯ୍ୟନ୍ତ ଏକପାଖିଆ ଯୋଗାଯୋଗ ସହିତ ଜଡ଼ିତ। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a disadvantage of the lecture method? Disadvantage of lecture method. Lecture ମେଥଡ଼ର disadvantage କ'ଣ ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେକ୍ଚର ପଦ୍ଧତିର ଅସୁବିଧା ଅଟେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ, ଅପସନ୍ ବି ହେବ right answer. It can be boring and passive for students. ଏହା ଛାତ୍ରମାନଙ୍କ ପାଇଁ ବିରକ୍ତି କରେ ଏବଂ ନିଷ୍କ୍ରିୟ ହୋଇପାରେ। ତ option B is correct answer. Disadvantage ପଚାରିଛି, ତ ଅପସନ୍ ବି ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, How can teacher make lecture more engaging for student? ଶିକ୍ଷକମାନେ କିପରି ଛାତ୍ରମାନଙ୍କ ପାଇଁ ଲେକ୍ଚର ଅଧିକ ଆକର୍ଷିତ କରିପାରିବେ? କେଉଁପରି ଭାବରେ ଆକର୍ଷିତ କରିପାରିବେ, ଏଙ୍ଗେଜିଂ କରିପାରିବେ ଷ୍ଟୁଡେଣ୍ଟମାନଙ୍କୁ? ତ ରାଇଟ୍ ଆନ୍ସର୍ ହେବ option number A, by using visual aid and multimedia. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଆପଣମାନଙ୍କୁ କହିଥିଲି ପ୍ରିଭିୟସରେ କି ଜଣେ ଷ୍ଟୁଡେଣ୍ଟକୁ ବେଷ୍ଟ ହିସାବରେ ପଢ଼ାଇବା ପାଇଁ କ'ଣ କରିବାକୁ ପଡ଼ିବ? ଭିଜୁଆଲ୍ ଏଡ୍ ଦେଖାଇବାକୁ ପଡ଼ିବ, ମଲ୍ଟିମିଡ଼ିଆ ତ ଏସବୁ କଲେ, ଏସବୁ ଯଦି କରୁଛନ୍ତି ଜଣେ ଟିଚର, ତାହେଲେ ବେଷ୍ଟ ହିସାବରେ ଷ୍ଟୁଡେଣ୍ଟଟି ବୁଝିପାରିବ। ଯେମିତିକି ସାଇନ୍ସର ଯେକୌଣସି ପାର୍ଟ ଦେଖେଇବାର ଅଛି, ତାହେଲେ ନିହାତି ଭାବରେ ମଲ୍ଟିମିଡ଼ିଆ ହିଁ ଦରକାର ପଡ଼ିଥାଏ। ଯେମିତି ଡିଜିଟାଲ ବୋର୍ଡ଼ ଥିବ, କମ୍ପ୍ୟୁଟର ଥିବ, ତାହେଲେ ଯାଇ ଦେଖାଇ ପାରିବେ ଭଲସେ ଆଉ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆରାମସେ ଶିଖିପାରିବେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an advantage of the lecture method? ତ ଲେକ୍ଚର ମେଥଡ଼ର ଆଡ଼ଭାଣ୍ଟେଜ୍ କ'ଣ ପଚାରିଛି। ଆମେ ପ୍ରିଭିୟସରେ ଦେଖିଥିଲେ କି ଡିସଆଡ଼ଭାଣ୍ଟେଜ୍, ଆଉ ଏବେ ଆସିଲା ଲେକ୍ଚର ମେଥଡ଼ର ଆଡ଼ଭାଣ୍ଟେଜ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେକ୍ଚର ପଦ୍ଧତିର ଏକ ସୁବିଧା? ତ ରାଇଟ୍ ଆନ୍ସର୍ କେଉଁଟା ହେବ ଆଡ଼ଭାଣ୍ଟେଜ୍ ଲେକ୍ଚର ମେଥଡ଼ର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ right answer. It is cost effective and time efficient way of teaching. Option D ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏହା ଶିକ୍ଷାର ଏକ ବ୍ୟୟବହୁଳ ଏବଂ ସମୟବ୍ୟୟ ଉପାୟ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, what is the role of teacher in the lecture method? Lecture ମେଥଡ଼ରେ ଶିକ୍ଷକଙ୍କ ଭୂମିକା କ'ଣ? ଲେକ୍ଚର ମେଥଡ଼ରେ ଶିକ୍ଷକଙ୍କ ରୋଲ୍ କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ, ଆପଣମାନଙ୍କୁ ଏ ଚାରୋଟି ଅପସନ୍ ପଢ଼ିବାକୁ ପଡ଼ିବ। To facilitate group discussion and encourage collaboration. Option B ଅଛି to provide student with hand on learning experience. Option C ଅଛି to deliver information and explain concept to student. Option D ଅଛି to allow student to discover knowledge on their own. ତ ଏଥିର ରାଇଟ୍ ଆନ୍ସର୍ କେଉଁଟା ହେବ? ଲେକ୍ଚର ମେଥଡ଼ରେ ଶିକ୍ଷକଙ୍କ ଭୂମିକା କ'ଣ? ତ ଭୂମିକା ହେଉଛି ଅପସନ୍ ସି ହେବ right answer, to deliver information and explain concept to student. ଛାତ୍ରମାନଙ୍କୁ ସୂଚନା ପ୍ରଦାନ କରିବା ଏବଂ ଧାରଣା ବ୍ୟାଖ୍ୟା କରିବା, ଧାରଣା ବ୍ୟାଖ୍ୟା କରିବା। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ବୁକ୍ ଆପଣମାନେ ଭୁଲନ୍ତୁ ନାହିଁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ପରଚେସ୍ କରିପାରିବେ, PDF ଆପଣଙ୍କୁ ମିଳିଯିବ। तो मिलते हैं अगले वीडियो में, तब तक के लिए चलो।